ଦେଶର ସର୍ବକନିଷ୍ଠ ସ୍ଵାଧୀନତା ସଂଗ୍ରାମୀ ମାଟି ବୀର ବାଜି ରାଉତ ମାଟିରେ ନିଜର ଶକ୍ତି ପ୍ରଦର୍ଶନ କରିଛି ଜିଲ୍ଲା ବିଜେପି। ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ରୁଦ୍ରନାରାୟଣ ପାଣି ଏବଂ କାମାକ୍ଷାନଗର ବିଧାନସଭା ପ୍ରାର୍ଥୀ ଶତ୍ରୁଘ୍ନ ଜେନା ଢେଙ୍କାନାଳ ଜିଲ୍ଲା ଭୁବନ ବିଜ୍ଞାପିତ ଅଞ୍ଚଳ ଅନ୍ତର୍ଗତ ମା କାଲୁଣୀ ମନ୍ଦିରଠାରୁ ହଜାର ହଜାର ସମର୍ଥକଙ୍କ ସହିତ ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ପାଲାମଣ୍ଡପ ପଡ଼ିଆରେ ପହଞ୍ଚି ସେଠାରେ ଏକ ମିଶ୍ରଣ ପର୍ବ କରିଛି ଜିଲ୍ଲା ବିଜେପି। ଏହି ମିଶ୍ରଣ ପର୍ବରେ ଦଳର ପୁରୁଖା ନେତା ତଥା ଢେଙ୍କାନାଳ ଲୋକସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ରୁଦ୍ରନାରାୟଣ ପାଣି ଏବଂ କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନାଙ୍କ ସହିତ ଦଳର ଅନେକ କାର୍ଯ୍ୟକର୍ତ୍ତା ଉପସ୍ଥିତିରେ 150ରୁ ଉର୍ଦ୍ଧ୍ୱ ବିପକ୍ଷ ଦଳର କର୍ମୀ ବିଜେପିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଏହି ମିଶ୍ରଣ ପର୍ବ ସୂଚନା ଦେଉଛି କି ଆଗାମୀ ଦିନରେ ଢେଙ୍କାନାଳ ଲୋକସଭା କାମାକ୍ଷାନଗର ବିଧାନସଭା ଆସନରେ ନିଶ୍ଚୟ ପରିବର୍ତ୍ତନ ହେବ ବୋଲି ରୁଦ୍ରନାରାୟଣ ପାଣି ଏବଂ ଶତ୍ରୁଘ୍ନ ଜେନା ମନ୍ତବ୍ୟ କରିଥିଲେ। ତେବେ ଆଗକୁ ଦେଖିବାକୁ ରହିଲା କି ଢେଙ୍କାନାଳ ଓ କାମାକ୍ଷାନଗରରେ ପରିବର୍ତ୍ତନ ହେଉଛି ନା ପୂର୍ବ ପରି ରହୁଛି।
ନାଇଁ, ଆଜି ଦଳର ନିର୍ଦ୍ଦେଶ କ୍ରମେ ଆଜି ଆମର ଏଠି ଭାରତୀୟ ଜନତା ପାର୍ଟି ତରଫରୁ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଥିବା 236 ବୁଥର ସଭାପତିଙ୍କର ଏକ କର୍ମଶାଳା ଥିଲା, ତତ୍ସଙ୍ଗେ ସଙ୍ଗେ ମିଶ୍ରଣ ପର୍ବ ଥିଲା। ମୁଁ ତ ଦେଖିଲି ବହୁତ ଉତ୍ସାହ ସହକାରେ ସେ କାର୍ଯ୍ୟ ଭଲ ଭାବରେ ହେବା ଆଉ 200ଠୁ ଉର୍ଦ୍ଧ୍ୱ ଯୁବନେତା ଆଉ ବୟସ୍କ ଲୋକମାନେ, ଜନସାଧାରଣ ସମେତ ଆଜି ମିଶିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଭଲ ପାଇକି, ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହୋଇ, ତାଙ୍କର ଜନହିତ କାମ, ଜନକଲ୍ୟାଣ କାମ, ସମସ୍ତ ବର୍ଗର ଲୋକଙ୍କର କାମ ଓ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଏ ଅଞ୍ଚଳର କାମ ପାଇଁ ସବୁବେଳେ ଚିନ୍ତା କରୁଛନ୍ତି, ସମସ୍ତଙ୍କୁ ପାଥେୟ କରି ଆଜି ସମସ୍ତେ ଏଠି ମିଶିଛନ୍ତି ଏବଂ ମୁଁ ଦେଖିଲି ବହୁତ ଉତ୍ସାହ ଅଛି। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏଠି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ।
ପ୍ରାୟ ପ୍ରତ୍ୟେକ ନିର୍ବାଚନ
ନାଇଁ, ନିଶ୍ଚିତ ଭାବରେ ବିଗତ 19 ଆଜି ଭିତରେ ଅନେକ ତଫାତ୍। ଏବେ ସମସ୍ତେ ସଚେତନ ହେଲେଣି। ତେଣୁ ଭାରତୀୟ ଜନତା ପାର୍ଟି, ନରେନ୍ଦ୍ର ମୋଦି ଯେଉଁ ଭାବରେ ଜନକଲ୍ୟାଣ କାମ କରୁଛନ୍ତି, ଶ୍ରେଷ୍ଠ ଭାରତ କରୁଛନ୍ତି, ସେଥିରେ ସମସ୍ତେ ଅନୁପ୍ରାଣିତ ହୋଇସାରିଲେଣି। ତେଣୁ ନିଃସନ୍ଦେହ ସମସ୍ତେ ଆଗାମୀ ନିର୍ବାଚନରେ ଭାରତୀୟ ଜନତାକୁ ଭୋଟ ଦେବେ।
ଭାରତୀୟ ଜନତା ପାର୍ଟିର କାମାକ୍ଷାନଗର ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥ ସ୍ତରୀୟ କର୍ମକର୍ତ୍ତାମାନଙ୍କର ଆଜି ଗୋଟିଏ ସମାବେଶ ଥିଲା ଏବଂ ଯେହେତୁ ନିର୍ବାଚନରେ ପ୍ରାର୍ଥୀ ଘୋଷଣା ହେଇଯାଇଛି, ବିଜେପିର ଲୋକସଭା ପ୍ରାର୍ଥୀ ଏବଂ ବିଧାନସଭା ପ୍ରାର୍ଥୀ ଘୋଷଣା ହେଇଯାଇଛି, ତେଣୁ ରାଜନୈତିକ ଉଷ୍ମତା ରହିବା ଅତି ସ୍ୱାଭାବିକ କଥା। ଜନସାଧାରଣ ବର୍ତ୍ତମାନ ଓଡ଼ିଶାରେ ଚାହୁଁଛନ୍ତି ବିଜେପିର ସରକାର। ମୋଦି ସରକାର ତୃତୀୟ ପାଳି ଆସିବା ପାଇଁ ଜନସାଧାରଣ ବେଶ ସକ୍ରିୟ ଆଉ ତତ୍ପର ମଧ୍ୟ ଅଛନ୍ତି। ତେଣୁ ସମସ୍ତ ଭୋଟରମାନେ ବର୍ତ୍ତମାନ ଦୁଇଟି ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ସଂକଳ୍ପ ନେଲା ଭଳି ମୋର ଅନୁଭବ ହେଉଛି।
କଣ କେମିତି କାମ?
କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ମଣ୍ଡଳ ସ୍ତରୀୟ ବା ନିର୍ବାଚନ ମଣ୍ଡଳୀ ସ୍ତରୀୟ କର୍ମକର୍ତ୍ତା ବୈଠକ, ବୁଥ ସ୍ତରୀୟ କର୍ମକର୍ତ୍ତା ବୈଠକ, ସମାବେଶ ଏସବୁ ବର୍ତ୍ତମାନ ଚାଲିଛି। ବାକି ପ୍ରାର୍ଥୀ ଭାବରେ ମୋର ଯେହେତୁ ଦୀର୍ଘ ଦିନରୁ ସମ୍ପର୍କ ରହିଛି, ସେ ଦୃଷ୍ଟିରୁ ଲୋକ ସମ୍ପର୍କ ଅଭିଯାନ ମୁଁ କରୁଛି ଏବଂ ଆମର ବିଧାୟକ, ଘୋଷିତ ବିଧାୟକ ପ୍ରାର୍ଥୀ ଶତ୍ରୁଘ୍ନ ଜେନା, ସେ ମଧ୍ୟ ତାଙ୍କର ଲୋକ ସମ୍ପର୍କ ଅଭିଯାନ କାୟମ ରଖିଛନ୍ତି। ଆଉ ଚଳିତ ଥର ଯେହେତୁ ଏମାନେ ମେଣ୍ଟ ପାଇଁ ଗୋଟେ ପ୍ରକାରର ଦିଲ୍ଲୀ ସ୍ତରରେ ଉଦ୍ୟମ କରୁଥିଲେ, ତେଣୁ ନିର୍ବାଚନ ଓଡ଼ିଶାରେ ଷଷ୍ଠ ଓ ସପ୍ତମ ପର୍ଯ୍ୟାୟକୁ ଓଡ଼ିଶାରେ ଯେହେତୁ ଯାଇଛି, ସମୟ ଅଧିକ ଥିବା କାରଣରୁ ଚଳିତ ଥର ଯେଉଁ ପ୍ରଚାର କାର୍ଯ୍ୟ ସାଧାରଣତଃ ପ୍ରାର୍ଥୀ ନମିନେସନ୍ ଫାଇଲ୍ ପରେ ହେଇଥାନ୍ତି। ଆମ ଏରିଆରେ ନମିନେସନ୍ ଫାଇଲ୍ ହେଉଛି ଏପ୍ରିଲ 29ରୁ ମେ ମାସ 6 ତାରିଖ ପର୍ଯ୍ୟନ୍ତ। ସ୍କ୍ରୁଟିନି, ୱିଡ୍ରାଲ ଏ ପ୍ରକ୍ରିୟା ପରେ ଆନୁଷ୍ଠାନିକ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ। ଦଳର ବୁଦ୍ଧି ତ ସେତିକି। ମୁଖ୍ୟମନ୍ତ୍ରୀଙ୍କୁ 78 ବର୍ଷ, ମୁଖ୍ୟମନ୍ତ୍ରୀଙ୍କର କ୍ୟାବିନେଟର ମନ୍ତ୍ରୀ ଯିଏ କାମାକ୍ଷାନଗରର ଏମଏଲଏ, 2004ରେ ମେଣ୍ଟରେ ପ୍ରଥମେ ଏମଏଲଏ ହେଇଥିଲେ, ତାଙ୍କୁ ହେଉଛି 77 ବର୍ଷ। ଢେଙ୍କାନାଳ ଜିଲ୍ଲା ବିଜେଡିର ସଭାପତି ପ୍ରାକ୍ତନ ମନ୍ତ୍ରୀ ଡକ୍ଟର ନୃସିଂହ ସାହୁଙ୍କୁ ହେଉଛି 76 ବର୍ଷ। ସେମାନଙ୍କର କାହାର ସାହସ ହେଲା ନାହିଁ ପାର୍ଲାମେଣ୍ଟର ପ୍ରାର୍ଥୀ ହେବା ପାଇଁ। ପାର୍ଲାମେଣ୍ଟ ପାଇଁ ଅନୁଭୂତି, ଅଭିଜ୍ଞତାର ଆବଶ୍ୟକତା ଥାଏ। ମୁଁ ବି 1991 ମସିହାରେ ମୋତେ ମାତ୍ର 32 ବର୍ଷ ହେଇଥିଲା, ସେତେବେଳେ ମୁଁ ବିଜେପିର ପ୍ରାର୍ଥୀ ହେଇଥିଲି। ସେତେବେଳେ ବିଜେପିକୁ ବିଜୁ ପଟ୍ଟନାୟକ କହୁଥିଲେ ଅସରପା ଗୋଟେ ଚଢ଼େଇ ନା ବିଜେପି ଗୋଟେ ପାର୍ଟି, ସାଇନ୍ ବୋର୍ଡ ପାର୍ଟି କହୁଥିଲେ। ଯେହେତୁ ବିଜେପିକୁ ପାର୍ଲାମେଣ୍ଟ ସିଟ୍ରେ ପ୍ରତିଷ୍ଠା କରିବାର ଥିଲା। ତେଣୁ ମୁଁ କମ୍ ବୟସରେ ମୋତେ ପ୍ରାର୍ଥୀ କରାହେଇଥିଲା। ମୁଁ ଲଗାତାର କାମ କରି କରି ଅଭିଜ୍ଞତା ଓ ଅନୁଭୂତି ଅର୍ଜନ କରିଛି। ଯିଏ ପ୍ରାର୍ଥୀ ଯେଉଁମାନେ କରିଛନ୍ତି, ବୟସ୍କ ନେତା, ଅଭିଜ୍ଞ ନେତା, ମନ୍ତ୍ରୀ, ସେମାନେ ପାର୍ଲାମେଣ୍ଟରେ କେହି କଣ୍ଟେଷ୍ଟ କରିବା ପାଇଁ କାହାର ସାହସ ହେଲା ନାହିଁ। ତାଙ୍କର ଦାଦା ଆଗରୁ ଦୁଇଥର ଏମଏଲଏ ଥିଲେ, କଂଗ୍ରେସରୁ ଏମଏଲଏ ଥିଲେ, ବିଜେଡ଼ିରୁ ଏମଏଲଏ ଥିଲେ। ଯଦି ପୁତୁରାଙ୍କୁ ବ୍ରେକ୍ ଦେବାର ଥିଲା, ତାହେଲେ ଦାଦା ଏମପି ପାଇଁ ଠିଆ ହେଇ ପୁତୁରାଙ୍କୁ ଏମଏଲଏ ଦେଇଥିଲେ ବି ହେଇଥାନ୍ତା। ଖାଲି ଯୁବ, କମ୍ ବୟସ ଯୁବକ ବୋଲି କହିଦେଲେ ହେବ ନାହିଁ। ଯୁବକ ଯଦି ପରିଶ୍ରମ ନ କରିପାରେ, ତାହେଲେ ବି କ'ଣ ଅବସ୍ଥା ହୁଏ। ତେଣୁ ଯେଉଁ କଥା କହୁଛନ୍ତି ଯେ ନାଇଁ, ଯୁବ ପ୍ରାର୍ଥୀ ଦିଆହେଇଛି, ତାର ସେମିତି କିଛି ଯୋଉ ମାନସିକତାରେ ଦେଇଛନ୍ତି ସେ ମାନସିକତା ଅଧୁରା ରହିଯିବ।
ଢେଙ୍କାନାଳରୁ ଶିବସୁନ୍ଦର ସେନାପତିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।